ଚଳିତ ବର୍ଷ ବାଙ୍ଗାଲୁରୁରେ ବେଶ୍ ଧୁମଧାମରେ ପାଳିତ ହୋଇଛି ମା ସରସ୍ୱତୀଙ୍କ ପୂଜା। ମ୍ୟାନିକୁଲାଲ ବାଗଦେବୀ ସ୍କୁଲ ପଡ଼ିଆରେ ସରସ୍ୱତୀ କଲଚରାଲ ଓ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ମାଙ୍କ ପୂଜା। କଳସ ଯାତ୍ରା ପରେ ମାଙ୍କ ପୂଜା ରୀତିନୀତିରେ ହୋଇଥିଲା। ଶତାଧିକ ଶିଶୁଙ୍କର ଖଡ଼ି ଛୁଆଁ ହେବା ସହିତ ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଓଡ଼ିଶାର ନାମୀଦାମୀ କଣ୍ଠଶିଳ୍ପୀ। ଏଥିରେ ପ୍ରାୟ 5000 ଦର୍ଶକମାନଙ୍କ ପାଇଁ ମାଗଣା ପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ଏ ପୂଜା ଯୋଉ 6 ବର୍ଷ ତଳେ ଷ୍ଟାର୍ଟ ହେଇଥିଲା, ଏ ପୂଜାଟା ଷ୍ଟାର୍ଟ କରିବା ପଛରେ ଆମର ଯୋଉ ରୋଷେଇଆ ମାନେ ସବୁ ଆସିକି ବାଲେଶ୍ୱରରୁ ଏଠି ରହିଛନ୍ତି, ସେମାନେ ଗୋଟେ ପୂଜା କରୁଥିଲେ 8-10 ବର୍ଷ ତଳୁ। ତ ସେମାନେ ଆସି କହିଥିଲେ ଯେ ନାଇଁ ନାଇଁ, ଏ ପୂଜାଟାକୁ ବହୁତ ଭଲ ଭାବରେ କରିବା, ଟିକେ ଉପରକୁ ନବା, ସମସ୍ତଙ୍କର ଗ୍ଲୋବାଲ ପୂଜା ହବ। ସମସ୍ତଙ୍କ ସହଯୋଗରେ ବାଙ୍ଗାଲୋର ସବୁ ଅର୍ଗାନାଇଜେସନ, ଯେତେ ଗୁଡାକ 30ଟା ଅର୍ଗାନାଇଜେସନ, ବାଙ୍ଗାଲୋର ଅନ୍ୟ ଅନୁଷ୍ଠାନ ସମସ୍ତେ ସହଯୋଗ କରିଥିବାରୁ ଏ ପୂଜାଟି ବହୁତ ବଡ ଆକାରରେ ହଉଛି।
ଏଇ ଆମର ଓଡ଼ିଆ କଲଚରାଲ ଆସୋସିଏସନ ଯୋଉ ମା ସରସ୍ୱତୀ ପୂଜା କରୁଛୁ, 6th year ଏଇଟା ଆମେ କରିବାକୁ ଯାଉଛୁ। ଆଉ ବହୁତ ବଡ ଗ୍ୟାଦରିଂ ଆମେ ଦେଖାଯାଉଛି। ସବୁ ଓଡ଼ିଆ ଭାଇ ଭଉଣୀ ମାନେ ଆସିକି ଆମକୁ ସବୁ ହେଲ୍ପ କରୁଛନ୍ତି। ଇଭିନ୍ ତ ସ୍ଥାନୀୟ ଲୋକ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି।
ଏ ପୂଜାରେ ଆମେ ସମସ୍ତେ କର୍ମକର୍ତ୍ତା, ଆମର ସ୍ପନ୍ସର୍ସ ଭାଇମାନେ, ଆମର ସମସ୍ତେ ମିଶିକି ଆମେ ପୂଜାଟିକୁ କରିଛୁ। କଳସ ଯାତ୍ରା ଆରମ୍ଭ କରିଥିଲୁ। କଳସ ଯାତ୍ରା ବହୁତ ସଫଳ ହେଲା। ମୁଁ କଳସ ଯାତ୍ରା କଲା ପରେ ଆମର ପୂଜା ଷ୍ଟାର୍ଟ କଲେ ନନା। ପୂଜା ପରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଥିଲା।
ମା ସରସ୍ୱତୀ କଲଚରାଲ ଟ୍ରଷ୍ଟ ତରଫରୁ ଆୟୋଜନ କରାଯାଇଛି। ଏଇ ବର୍ଷ ହଉଛି ଆମର 6 ନମ୍ବର ବର୍ଷ ଯୋଉଟା ଆମେ ଆୟୋଜନ କରୁଛୁ। ଆମର ସ୍ଥାନୀୟ ଅଧିବାସୀ, ସ୍ଥାନୀୟ ପ୍ରଶାସନ ତରଫରୁ ଆମେ ଅତ୍ୟନ୍ତ ଧନ୍ୟବାଦ ଦଉଛୁ।
ଓଡ଼ିଶା ବାହାରେ ବେଙ୍ଗଲୋରରେ ଓଡ଼ିଶାର ଆମର କଳା, ଆମର ସଂସ୍କୃତିକୁ ବଞ୍ଚେଇ ରଖିବାର ଏହା ଏକ ଛୋଟ ପ୍ରୟାସ ଏବଂ ଆମର ନେକ୍ସଟ ଜେନେରେସନ ମାନେ ଜାଣିବା ଉଚିତ କି ସରସ୍ୱତୀ ପୂଜା ଗୋଟେ ଆମର ଓଡ଼ିଶାର ବହୁତ ବଡ ସଂସ୍କୃତି, ଆମ ସ୍କୁଲ କଲେଜରେ ବହୁତ ବଡ ଆକାରରେ ପାଳନ ହୁଏ।